ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କ ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଯେ ବ୍ୟକ୍ତି ଭଗବାନଙ୍କୁ ଯେଉଁଭଳି ଭାବ ଦ୍ୱାରା ପୂଜା କରେ ବା ଭଗବାନଙ୍କର ଶରଣରେ ଆସେ, ତାକୁ ବା ସେହି ବ୍ୟକ୍ତିକୁ ଭଗବାନ ସେହିପରି ଭାବରେ କୃପା କରିଥାନ୍ତି। ତେଣୁ ଭାବ ଯେଡ଼େ ପ୍ରଭୁ ସେଡ଼େ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 12। କାଙ୍କ୍ଷନ୍ତାଃ କର୍ମଣାଂ ସିଦ୍ଧିଂ ଯଜନ୍ତା ଇହ ଦେବତାଃ କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଅନୁବାଦ: ଏ ଜଗତରେ ଲୋକମାନେ କରୁଥିବା କର୍ମରେ ସିଦ୍ଧିଲାଭ ନିମିତ୍ତ ଇଚ୍ଛା କରନ୍ତି ଏବଂ ସେଇଥିପାଇଁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ଅବଶ୍ୟ ଲୋକମାନେ ଏ ଜଗତରେ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ଫଳ ପାଇଯାଆନ୍ତି। ଭାବାର୍ଥ: ଏ ଭୌତିକ ଜଗତରେ ଲୋକମାନଙ୍କର ଦେବତାମାନଙ୍କ ସମ୍ବନ୍ଧରେ ବଡ଼ ଭ୍ରମ ଧାରଣା ଅଛି। ଏ ଜଗତରେ ଲୋକମାନେ ଯଦିଓ ଖୁବ୍ ବିଦ୍ୱାନ ବା ପଣ୍ଡିତ ବୋଲି ପରିଗଣିତ ହୁଅନ୍ତି, ତଥାପି ସେମାନେ ବଡ଼ ନିର୍ବୁଦ୍ଧିଆ। ସେମାନେ ଦେବତାମାନଙ୍କୁ ଭଗବାନଙ୍କର ବିଭିନ୍ନ ରୂପ ବୋଲି ଭାବନ୍ତି। ବାସ୍ତବରେ ଦେବତାମାନେ ଭଗବାନଙ୍କର ବିଭିନ୍ନ ରୂପ ନୁହନ୍ତି, କିନ୍ତୁ ସେମାନେ ଭଗବାନଙ୍କର ବିଭିନ୍ନ ଅଂଶ ବିଶେଷ ଅଟନ୍ତି। ଭଗବାନ ଏକ, କିନ୍ତୁ ତାଙ୍କର ଅଂଶ ଅନେକ। ବେଦରେ କୁହାଯାଇଛି, ନିତ୍ୟ ନିତ୍ୟାନାମ ଈଶ୍ୱର ପରମ କୃଷ୍ଣ। ପରମେଶ୍ୱର ହେଉଛନ୍ତି ଏକ, ସେ ହେଉଛନ୍ତି କୃଷ୍ଣ ଏବଂ ଭଗବାନ। ଏ ଭୌତିକ ଜଗତର ପରିଚାଳନା ନିମିତ୍ତ ସେ ଦେବତାମାନଙ୍କୁ କେତେକ କ୍ଷମତା ଦେଇଛନ୍ତି। ଏହି ଦେବତାମାନେ ହେଉଛନ୍ତି ସମସ୍ତେ ଜୀବ। ଏମାନେ କେତେକ ଭୌତିକ କ୍ଷମତାର ଅଧିକାରୀ ଅଟନ୍ତି। ସେମାନେ କେବେ ହେଲେ ପରମେଶ୍ୱର ନାରାୟଣ, ବିଷ୍ଣୁ କିମ୍ବା କୃଷ୍ଣଙ୍କ ସହିତ ସମାନ ହୋଇପାରିବେ ନାହିଁ। ଯେ ଭାବେ ଯେ ଭଗବାନ ଓ ଦେବତାଗଣ ଏକ ବା ଏକ ସ୍ତରର, ସେ ନାସ୍ତିକ ବା ପାଷାଣ୍ଡୀ ଅଟେ। ଏପରିକି ବ୍ରହ୍ମା ଓ ଶିବ ପ୍ରଭୃତି ବିଶିଷ୍ଟ ଦେବତାଗଣ ମଧ୍ୟ ଭଗବାନଙ୍କର ତୁଳନୀୟ ହୋଇପାରନ୍ତି ନାହିଁ। ବାସ୍ତବରେ ବ୍ରହ୍ମା, ଶିବ ଆଦି ଦେବତାଗଣ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି। ଏହା ଅତ୍ୟନ୍ତ କୌତୂହଳପ୍ରଦ କଥା ଯେ କେତେକ ମୂର୍ଖ ବ୍ୟକ୍ତି ନେତାମାନଙ୍କୁ ମଧ୍ୟ ଦେବତା ବୋଲି ଭାବି ପୂଜା କରନ୍ତି। ଇହ ଦେବତା କହିଲେ ଭୌତିକ ଜଗତର କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ, କିନ୍ତୁ ନାରାୟଣ, ବିଷ୍ଣୁ କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏ ଜଗତର ନୁହନ୍ତି। ସେ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ଏପରିକି ନିର୍ବିଶେଷବାଦୀ ମାନଙ୍କର ନେତା ଶ୍ରୀପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ନାରାୟଣ କିମ୍ବା କୃଷ୍ଣ ଏ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଯାହା ହେଉ, ମୂର୍ଖମାନେ ସାଙ୍ଗେ ସାଙ୍ଗେ ଫଳ ଲାଭ କରନ୍ତି, ତେଣୁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ଯଦିଓ ସେମାନେ କିଛି ଫଳ ଲାଭ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହି ଯେଉଁ ଫଳ ସେ ଲାଭ କଲେ ତାହା କ୍ଷଣସ୍ଥାୟୀ ଅଟେ ଏବଂ ବୁଦ୍ଧିହୀନ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଯେ ଚତୁର ସେ କୃଷ୍ଣ ଚେତନାରେ ଥାଏ ଏବଂ ତତ୍କାଳିକ କ୍ଷଣସ୍ଥାୟୀ ଫଳ ଲାଭ ଆଶାରେ ସେ କ୍ଷୁଦ୍ର ଦେବତାମାନଙ୍କୁ ପୂଜା କରେ ନାହିଁ। ଏ ଭୌତିକ ଜଗତ ଯେତେବେଳେ ଧ୍ୱଂସ ହୁଏ, ସେତେବେଳେ ଏଥିରେ ଥିବା ଦେବତାଗଣ ଏବଂ ସେମାନଙ୍କର ଉପାସକ ବୃନ୍ଦ ମଧ୍ୟ ଧ୍ୱଂସ ହୁଅନ୍ତି। ଦେବତାମାନେ ଯେଉଁ ଫଳ ଦିଅନ୍ତି ତାହା କ୍ଷଣସ୍ଥାୟୀ ଏବଂ ଭୌତିକ ଅଟେ। ଏ ଭୌତିକ ଜଗତ ଏବଂ ଏଥିରେ ଥିବା ଦେବତା ବୃନ୍ଦ ଓ ସେମାନଙ୍କର ଉପାସକ ବୃନ୍ଦ, ଏମାନେ ସମସ୍ତେ ଦିବ୍ୟ ସାଗରରେ ବୁଦବୁଦ ତୁଲ୍ୟ। ଏ ସଂସାରରେ ମାନବ ସମାଜ ଭୌତିକ ଐଶ୍ୱର୍ଯ୍ୟ ଯଥା ଧନ ସମ୍ପତ୍ତି, ଜମିବାଡ଼ି, ପୁତ୍ର, ସ୍ତ୍ରୀ, ପରିବାର ଏବଂ ଅନ୍ୟାନ୍ୟ ଉପଭୋଗ୍ୟ ବିଷୟବସ୍ତୁ ଆଦି କ୍ଷଣିକ ପଦାର୍ଥ ପଛରେ ପାଗଳ ପରି ଧାବମାନ। ଏହିସବୁ କ୍ଷଣିକ ପଦାର୍ଥ ଲାଭ ଆଶାରେ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି କିମ୍ବା ସମାଜରେ ଥିବା କ୍ଷମତାଶାଳୀ ଲୋକମାନଙ୍କୁ ପୂଜା କରନ୍ତି। ଯଦି କୌଣସି ବ୍ୟକ୍ତି କୌଣସି ରାଜନୈତିକ ନେତାଙ୍କର ପୂଜା କରି ସରକାରୀ ଚାକିରି ଖଣ୍ଡେ ପାଇଗଲା, ତାହାହେଲେ ସେ ଭାବେ ଯେ ସେ ଗୋଟାଏ ବଡ଼ ବର ପାଇଛି। ତେଣୁ ସେମାନେ ଏ କ୍ଷଣିକ ଆଶୀର୍ବାଦ ବା ଫଳ ତେଣୁ ସେମାନେ ଏ କ୍ଷଣିକ ଆଶୀର୍ବାଦ ବା ଫଳ ଲାଭ କରିବା ନିମିତ୍ତ କଥାକଥିତ ନେତାମାନଙ୍କୁ ପୂଜା କରନ୍ତି ନାହିଁ। ତେଣୁ ସେମାନେ ଏ କ୍ଷଣିକ ଆଶୀର୍ବାଦ ବା ଫଳ ଲାଭ କରିବା ନିମିତ୍ତ କଥାକଥିତ ନେତାମାନଙ୍କୁ ପୂଜା କରନ୍ତି। ଏପରି ପୂଜା କରି ଅବଶ୍ୟ ସେମାନେ କିଛି ଫଳ ପାଆନ୍ତି, କିନ୍ତୁ ଏ ନିର୍ବୋଧ ବ୍ୟକ୍ତିଗଣ ସେମାନଙ୍କର ଏ ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତି ରୂପ ସମସ୍ୟାର ଚିରସ୍ଥାୟୀ ସମାଧାନ ନିମିତ୍ତ କୃଷ୍ଣ ଚେତନା ଲାଭ କରିବା ଦିଗରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେମାନେ ସମସ୍ତେ ଇନ୍ଦ୍ରିୟ ସୁଖ ପଛରେ ଧାବମାନ ଏବଂ କିଛି ପରିମାଣରେ ଇନ୍ଦ୍ରିୟ ସୁଖ ସୁବିଧା ଲାଭ କରିବା ନିମିତ୍ତ ସେମାନେ କ୍ଷମତାଶାଳୀ ବ୍ୟକ୍ତି ତଥା ଦେବତାମାନଙ୍କୁ ପୂଜା କରିବାକୁ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। ଏ ଶ୍ଲୋକରୁ ଜଣାଯାଉଛି ଯେ ଲୋକମାନେ ପ୍ରାୟ କୃଷ୍ଣ ଚେତନା ଲାଭ ଦିଗରେ ଆଗ୍ରହୀ ନୁହନ୍ତି। ସେମାନେ ପ୍ରଧାନତଃ ଭୌତିକ ସୁଖଭୋଗ ପଛରେ ଧାବମାନ ଏବଂ ସେଇଥିପାଇଁ ସେମାନେ କୌଣସି କ୍ଷମତାଶାଳୀ ବ୍ୟକ୍ତିକୁ ପୂଜା କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏ ଜଗତର ପ୍ରାଣୀ ଏତେ ସ୍ୱାର୍ଥୀ ହୋଇଯାଇଛି ଯେ କେବଳ ନିଜର ଭୋଗ୍ୟ ବସ୍ତୁ ପ୍ରତି ଇଚ୍ଛା ରଖି କେବଳ ଦେବତାମାନଙ୍କୁ ପୂଜା କରେ। ଯଦିଓ ସେ ତାର ସମସ୍ତ ବାଞ୍ଛିତ ବସ୍ତୁ ପ୍ରାପ୍ତ କରେ, ତଥାପି ତାହା କ୍ଷଣସ୍ଥାୟୀ ନୁହେଁ। ପ୍ରକୃତ ଜ୍ଞାନର ଅଭାବ ଯୋଗୁଁ ମନୁଷ୍ୟ ଆଜି ଯେତେ ବି ଆଶା ପୂରଣ କଲେ ମଧ୍ୟ ଅସନ୍ତୁଷ୍ଟ, ଅଶାନ୍ତ ଏବଂ ବିପଦପୂର୍ଣ୍ଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କ୍ଷଣିକ ଆନନ୍ଦ ପ୍ରାପ୍ତି ନିମିତ୍ତ ଭୋଗ୍ୟ ବସ୍ତୁର ଆଶା କରି ଦେବତା ପୂଜା କରିବା ଅପେକ୍ଷା ପରମାନନ୍ଦ କନ୍ଦାୟ ଶ୍ରୀକୃଷ୍ଣଙ୍କୁ ପୂଜା କରି ପରମ ଆନନ୍ଦର ପ୍ରାପ୍ତି କରିବା ବରଂ ଶ୍ରେଷ୍ଠ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।